ଆସୁଛି ସ୍ନେହ ଏବଂ ବନ୍ଧନର ପର୍ବ ରକ୍ଷାବନ୍ଧନ। ଭଉଣୀ ନିଜର ସୁରକ୍ଷା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧେ। କିନ୍ତୁ ଯେଉଁମାନେ ଦେଶ ମାତୃକାର ସେବାରେ ଦିନରାତି ଏକ କରିଦେଇଛନ୍ତି, ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆଗେଇ ଆସିଛନ୍ତି କଲେଜ ଛାତ୍ରୀ। ସେ ବୀର ଯବାନମାନଙ୍କୁ ଭାଇର ସମ୍ମାନ ଜଣାଇ କିଛି ନିଆରା ପ୍ରୟାସ କରିଛନ୍ତି ଯାଜପୁର ଚିତାଳ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରୀ ନିବାସରେ ରହୁଥିବା ଛାତ୍ରୀମାନେ। ରାକ୍ଷୀ ଦୋକାନରୁ ନିଜ ମନପସନ୍ଦର ରାକ୍ଷୀ କିଣି ସୀମାରେ ସଜାଗ ଥିବା ବୀର ଯବାନଙ୍କ ପାଖକୁ ଡାକ ଯୋଗେ ପଠାଇ ସୃଷ୍ଟି କରିଛନ୍ତି ନୂଆ ଉଦାହରଣ। ରାକ୍ଷୀ ପଠାଇ ଯବାନମାନଙ୍କ ମନୋବଳ ବୃଦ୍ଧି କରିବାକୁ ଉଦ୍ୟମ କରିଛନ୍ତି। ପ୍ରତିବର୍ଷ ଚିତାଳୁ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରୀ ନିବାସରେ ରହୁଥିବା ଛାତ୍ରୀମାନେ ଏଭଳି ରାକ୍ଷୀ ପଠାଇ ଆସୁଛନ୍ତି। ଏହି ଉଦ୍ୟମକୁ କଲେଜ କର୍ତ୍ତୃପକ୍ଷ ମଧ୍ୟ ସହଯୋଗ କରୁଛନ୍ତି।
ତ ସେଇ ଯବାନ ଭାଇମାନେ ଯେଉଁମାନେ କି ବର୍ଡରରେ ରହିକି ଆମକୁ ସର୍ବଦା ସୁରକ୍ଷା ଦେଇଥାନ୍ତି, ଯବାନମାନେ ନଥିଲେ ହୁଏତ ଆଜି ଆମେମାନେ ଏଇଠି ନଥାନ୍ତୁ। ତ ସେଇ ଯବାନ ଭାଇମାନେ ରାକ୍ଷୀ ପୂର୍ଣ୍ଣିମାରେ ଘରକୁ ଆସିପାରୁନାହାନ୍ତି, ସେମାନଙ୍କ ମନରେ ସେଇ ଛୋଟିଆ ଅଫସୋସଟି ନ ରହୁ, ସେଥିପାଇଁ ଆମେ ତାଙ୍କର ସେଇ ଛୋଟିଆ ଅଫସୋସଟି ପୂରଣ କରିବା ପାଇଁ ଆମ ଛାତ୍ରୀ ନିବାସ ତରଫରୁ ଆମେ ଏକ ଛୋଟିଆ ପ୍ରୟାସ କରୁଛୁ। ନିଆରା ଢଙ୍ଗରେ ଆମ ମନପସନ୍ଦର ରାକ୍ଷୀ କିଣି ଭାଇମାନଙ୍କ ପାଖକୁ ପଠାଉଛୁ। ତ ଆମେମାନେ ଚାହୁଁଛୁ କି ସେ ଆମର ରାକ୍ଷୀକୁ ଆକ୍ସେପ୍ଟ କରିକି ବାନ୍ଧନ୍ତୁ ଏବଂ ସବୁବେଳେ ଆମକୁ ସୁରକ୍ଷା କରନ୍ତୁ, ଭାରତବର୍ଷକୁ ସୁରକ୍ଷା କରନ୍ତୁ ଏବଂ ସେମାନେ ନିଜେ ମଧ୍ୟ ସୁଖରେ ରୁହନ୍ତୁ।
ଯବାନ ଭାଇମାନେ ଆସିପାରୁନାହାନ୍ତି ରକ୍ଷାବନ୍ଧନରେ ନିଜ ଭଉଣୀ ପାଖରେ ହାତ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ। ତ ସେଥିପାଇଁ କି ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ କି ଭାଇମାନଙ୍କୁ ରାକ୍ଷୀ ପଠେଇବୁ, ଭାଇମାନେ ରାକ୍ଷୀ ପାଇବେ, ରାକ୍ଷୀ ପାଇଲା ପରେ ସେମାନେ ପିନ୍ଧିଲେ ଆମେ ବହୁତ ଖୁସି ହବୁ।
ଯବାନ ମାନେ ବର୍ଡରରେ ରହିକି ଆମ ପାଇଁ ଏତେ ପରିଶ୍ରମ କରୁଛନ୍ତି ଆଉ ଆମକୁ ତାଙ୍କ ଜୀବନକୁ ବାଜି ଲଗେଇକି ଆମ ପାଇଁ ସୁରକ୍ଷା ଦଉଛନ୍ତି। ସେମାନେ ଘରକୁ ନ ଆସିପାରିଲେ ମଧ୍ୟ ଆମେ ତାଙ୍କ ପାଇଁ ରାକ୍ଷୀ ପଠେଇକି ଆମେ ସେତିକିଟା ତାଙ୍କୁ ଜଣେଇ ପାରିବୁ ଯେ ଭାଇ, ତମେ ବ୍ୟସ୍ତ ହୁଅନି କି ତମ ଭଉଣୀ ମାନେ ସବୁବେଳେ ତମ ପାଖରେ ଅଛନ୍ତି। ତମେ ନ ଆସିପାରିଲେ କଣ ହେଲା, ଆମେ ତ ତୁମ ପାଇଁ ରାକ୍ଷୀ ପଠେଇ ପାରୁଛୁ ନା।
ଯେଉଁ ପ୍ରୟାସଟା କରୁଛନ୍ତି, ଆଜି ବହୁତ ଖୁସି ଲାଗୁଛି, କାରଣ ସେମାନେ ରାକ୍ଷୀ କିଣିକି ଆଣିଛନ୍ତି, ତାଙ୍କର ଭାଇମାନଙ୍କ ପାଖକୁ ପଠେଇବେ। ଯେଉଁ ଭାଇମାନେ ବର୍ଡର ଜଗିଛନ୍ତି, ଦିନ ରାତି ସେମାନେ ଜଗିଛନ୍ତି ଆମ ଦେଶକୁ ଶତ୍ରୁକୁ ରକ୍ଷା କରିବା ପାଇଁ। ତେଣୁ ସେମାନେ ଗୋଟେ ରାକ୍ଷୀ ପଠାଉଛନ୍ତି ତାଙ୍କର ଭାଇର ସମ୍ପର୍କ ନେଇକି, ଯେଉଁ ସମ୍ପର୍କଟି ତାଙ୍କର ବିପଦ ଆପଦ ବେଳେ ସହାୟ ହେବ, ଗୋଟେ ସୂତାର ଡୋରି ଭଳି ତାଙ୍କର ସମ୍ପର୍କଟି।